କେବେ ଦୂର ହେବ ସାତଭାୟାର ଦୁଃଖ? ଇତିହାସ ପାଲଟିଯିବ କି ସାତଭାୟା? କାହାଣୀ ହୋଇଯିବ କି ଏହାର କରୁଣ କାହାଣୀ? ସାତଭାୟାର ସମସ୍ୟା, କରୁଣ କାହାଣୀ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନ୍ ଟିମ୍। ସାତଭାୟା ସମସ୍ୟାର ପ୍ରତିଟି ଚିତ୍ର ନ୍ୟୁଜ୍ ସେଭେନ୍ର କ୍ୟାମେରାରେ କଏଦ ହୋଇଛି। ସାତଭାୟାର ଦୁଃଖ କହିଲେ ନ ସରେ। ଶହ ଶହ ଏକର ଜମିରେ ନୀଳାବତୀ, ଭାଲୁଣୀ, ଦୁର୍ଲଭା ଧାନ ଚାଷ ହେଉଥିଲା, କିନ୍ତୁ ଆଉ ଚାଷ ହେଉନି। ହେବ ବା କେମିତି? କାରଣ ଚାଷ ଜମିରେ ଲୁଣା ପାଣି ପଶୁଛି। ପଞ୍ଚୁରେଇରେ ନିୟମିତ ସମୁଦ୍ର ପାଣି ପଡୁଛି। ଜମି ମାଲିକ ଆଉ କେହି ନାହାନ୍ତି। ଯେଉଁମାନେ ଚାଷ କରୁଥିଲେ ଏବେ ବିସ୍ଥାପିତ ହୋଇ ବଗପାଟିଆକୁ ଚାଲିଯାଇଛନ୍ତି। ଆଉ ସେଠାରୁ ଅଧିକାଂଶ ଲୋକ ରୋଜଗାର ପାଇଁ କେରଳ ଯାଉଛନ୍ତି। ସବୁ ଚାଲିଯିବା ପରେ ସାତଭାୟାରେ ପଡ଼ି ରହିଛନ୍ତି ମାତ୍ର 3 ପରିବାର। ସେମାନେ ହିଁ ସେ ବିଲରୁ ଧାନ ଚାଷ କରିବା ପରିବର୍ତ୍ତେ ମାଛ ମାରି ପନିପରିବା ଚାଷ କରି ପେଟ ପୋଷୁଛନ୍ତି।
ଅର୍ଥ ଉପାର୍ଜନର ଯେଉଁ କିଛି ମାଧ୍ୟମ ଥିଲା, ସବୁ ମାଧ୍ୟମ ଚାଲିଯିବା ପରେ କୃଷି ହିଁ ଶେଷ ମାଧ୍ୟମ ଥିଲା, ଆଉ ସିଏ ବି ନାହିଁ, କାରଣ ପୁରା ଲୁଣା ପାଣି ସବୁଠି ମାଡ଼ି ଯାଇଛି। ସମୁଦ୍ର ଏତେ ପାଖକୁ ମାଡ଼ି ଆସିଛି ଏବଂ ବେଳେବେଳେ ଢେଉ ଆସିକି ଯେତିକି ଆପଣ ଦେଖୁଛନ୍ତି ଶହ ଶହ ଏକର ଜମିରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୁଣା ଜଳ। ଏବଂ ଏଠି ଦିନେ ଚାଷ ହେଉଥିଲା, ଧାନ ଚାଷ, ଏବଂ ସମସ୍ତେ ହସ ଖୁସିରେ ଚଳୁଥିଲେ, କିନ୍ତୁ ଆଜି ବିଲକୁଲ ବି ନାହିଁ। ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା।
ଆଗରୁ ଆମର ଚାଷ ଶହ ଶହ ଏକର ଜମି ଏଇଠି ଅଛି। ଚାଷ ଯେତେବେଳେ ହେଉଥିଲା ଧାନ ବଢ଼ିଆ ଧାନ ହୋଇ ଏ ଲୋକ ଏଇଠି ଖାଇକି ବିକ୍ରି କରନ୍ତି, ବାହାରକୁ ଯାଆନ୍ତି ନା ପିଲା ଛୁଆ ଆମର କି ଏଇଠି କେହି ଯାଆନ୍ତି ନା। ସେଥିପାଇଁ ଏମିତି ସମୁଦ୍ର ପାଣି ପଶିଲା ଯେ ସବୁ ବର୍ଷ ପଶୁଛି ପାଣି ଏପର୍ଯ୍ୟନ୍ତ, କି ଖରା ଦିନ କି ଚତୁର୍ମାସିଆ ସବୁବେଳେ ପାଇଁ ସେ ଲୁଣି ପାଣି ପଡ଼ୁଛି। 500 ଲୋକଙ୍କର ଜମି, କାହାର 4 ଏକର, କାହାର 5 ଏକର, କାହାର 2 ଏକର, ଏକର ଏଇଭଳିଆ ସବୁ ଜମି ତ ହିସାବ କଲେ ବହୁତ ଜମି ଅଛି। ସବୁ ଏଇନା ଲୁଣା ପାଣିରେ ସବୁ ଏ ହେଉଛି। ତାରି ଭରସା ଲୋକ ସବୁ ରହିଥିଲେ ପଡ଼ିକି ସବୁ ଆଗରୁ, ସେ ଏଇନା ସବୁ ପାଣି ପଶିଯାଇଛି, ଚାଷବାସ କିଛି ନାହିଁ। ଆଉ
ଆଚ୍ଛା, କେତେ ପ୍ରକାର ଫସଲ ସବୁ ଏଠି ହେଉଥିଲା? କେଉଁ କେଉଁ ଧାନ ଉତ୍ପାଦନ ହେଉଥିଲା?
ଆମର ଏଠି ନୀଳାବତୀ ହୋଇ, ଦୁର୍ଲଭା, ଭାଲୁଙ୍ଗି ଆଉ ପାଟିଣୀ ଏସବୁ ଭଲ ଧାନ ସବୁ ହୋଇ ସବୁ। ଆଉ ସେଇଆକୁ ଖାଇକି ଲୋକଙ୍କର ବି ବଳେଇ ଧାନ ବିକ୍ରି କରନ୍ତି, କେଉଁଠି ବାହାରକୁ ଯାଆନ୍ତି ନା ଆମ ଆଗରୁ ସବୁ ପିଲା ଛୁଆ ସବୁ। ଏବେ ସବୁ ସେ ତା ପାଣି ପଶିବା ଦୋଷରୁ ବାଧ୍ୟ ହେଇକି ସବୁ ବାହାରକୁ ସବୁ ପଳେଇ ଯାଉଛନ୍ତି, ସିଆଡ଼େ ଖଟିକି ଯାହା ଆଣିକି ଚଳୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଠି ଯେତିକି ପାଣି ଅଛି ସେତିକି ପାଣି ବର୍ଷା ଦିନେ ରହେ ନା ଏବେ ସବୁବେଳେ ଏଠି ପାଣି ରହୁଛି?
ପାଣି ଏଠି ସବୁବେଳେ ପାଇଁ ଲୁଣି ପାଣି ପଶିକି ରହୁଛି।
ପରିବାର ପୋଷଣ କରିବା ପାଇଁ ଚାଷ ତାଙ୍କର ଗୋଟେ ବଡ଼ ଆୟୁଧ ଥିଲା, ସେ ଆୟୁଧ ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଛି। ଅନେକ ଲୋକ ପଳେଇଗଲେ ଏବଂ ବାକି ଯେଉଁ 2-3 ଘର ଏଠି ରହିଲେ, ସେମାନଙ୍କର ଯେଉଁ ଗୋଟିଏ ମାଧ୍ୟମ ଥିଲା ଚାଷ କରିବେ, ସେ ଚାଷ ମଧ୍ୟ ସେମାନେ ଆଉ କରିପାରିବେ ନାହିଁ। କେବଳ ଯାହା ବାଡ଼ିରେ ଅଳ୍ପ ଦୁଇଟା ପନିପରିବା ଖରା ବର୍ଷା ଦିନରେ ହିଁ ସେମାନେ କେବଳ କରିପାରୁଛନ୍ତି। ଏଠି ଅଧିକାଂଶ ଲୋକ ଚାଲିଯିବା ପରେ ଏଠି ଖାଇବା ପିଇବାର ମଧ୍ୟ ବହୁତ ଅସୁବିଧା ଦେଖିବାକୁ ମିଳୁଛି। ଯେହେତୁ ଚାଷ ଜମିରେ ଲୁଣ ପାଣି ମାଡ଼ି ଯାଇଛି, ଚାଷ ହେଇପାରୁନି, ପନିପରିବା ଚାଷ, ତା ସହିତ ସିଜିନ୍ ୱାଇଜ୍ରେ ମାନେ ମାଛ ଧରିକି ରଖୁଛନ୍ତି, ଖାଉଛନ୍ତି, ଯାହା ବଳୁଛି ତାକୁ ଶୁଖୁଆ କରିକି ରଖୁଛନ୍ତି, ବର୍ଷ ତମାମ ୟାକୁ ହିଁ ଖାଇବେ। ମଉସା, କହିବେ ଟିକେ କେମିତି କ'ଣ ସବୁ ବର୍ତ୍ତମାନ ଆପଣ ଖିଆପିଆ କରୁଛନ୍ତି, ବଞ୍ଚୁଛନ୍ତି କେମିତି?
ବଞ୍ଚିଯାଇ ସେ ଯେଉଁ ପନିପରିବା ତ ଯାହା ହେଉଛି, ସେ ଶୁଖୁଆ ଯାହା ହେଉଛି, ଗଣ୍ଡେ ବର୍ଷକ ସେମିତି ଲୁଣା ପାଣି ମାଡ଼ି ଯାଇଛି, ଏ ଦୁଇଟା ଧରିକି ଆଣିକି ସେଇଆକୁ ଶୁଖୁଆ କରିକି ବର୍ଷକ ମଧ୍ୟ ଖାଉଛୁ।
ଏ ମାଛ ସବୁ ଆପଣ ସମୁଦ୍ରରୁ ଧରନ୍ତି ନା ଯେଉଁ ବିଲରେ ଲୁଣା ପାଣି ମାଡ଼ିଛି ସେଇଠୁ ଧରନ୍ତି?
ସେ ଲୁଣା ପାଣି ମାଡ଼ି ଯାଇଛି, ସେଇଥିରେ ଦୁଇଟା ଧରିକି ଆଣୁଛୁ ଖାଇବା ପାଇଁ।
ଆଚ୍ଛା, ସମୁଦ୍ରରୁ ମାଛ ମାରି ହେବ?
ନା, ଆମ ସମୁଦ୍ରକୁ କେମିତି ମାଛ ମାରିବୁ? ସମୁଦ୍ରକୁ ମାରିବାର ନାହିଁ।
ଡଙ୍ଗା ଫଙ୍ଗା?
ନା, ଡଙ୍ଗା ଫଙ୍ଗା। ଆଉ ଏଇ ଶୁଖୁଆ ପଛେ ଏଇ ସମୁଦ୍ରରେ ଆପଣ ତ ଦେଖିଲେ ପାଣି ବୁଡ଼ି ଯାଇଛି ଲୁଣା ପାଣି।
କି କି ମାଛ ସବୁ ସଂଗ୍ରହ କରୁଛନ୍ତି?
କ'ଣ କହିଲେ?
କି କି ମାଛ ସବୁ ସଂଗ୍ରହ କରୁଛନ୍ତି?
ଏଇ ଟିକେ ଟିକେ ଡଗିରି ମାଛ ଆଉ ଏଇ ଯେ ଚୁଙ୍ଗୁଡ଼ି ମାଛ ଏଇ ଆଉ ଏ ଯେଉଁ ଗୋଟେ ଗୋଟେ ବଡ଼ ଯିଏ ରହିଛନ୍ତି, ସେ ବିଲରେ ଯିଏ ରହିଛନ୍ତି ଧରା ପଡ଼ୁଛନ୍ତି, ସେ ଆଣିକି।
ନିଶ୍ଚିନ୍ତ, କାରଣ ଏଠି ଏମାନଙ୍କର ଖାଇବା ଶୈଳୀ ମଧ୍ୟ ଆପଣ ସହଜରେ ଅନୁମାନ କରିପାରୁଥିବେ।
ହଁ।
ଜଳବାୟୁ ପରିବର୍ତ୍ତନର ଇଏ ମଧ୍ୟ ଗୋଟେ ଦିଗ ରହିଛି, କାରଣ ସହଜରେ ଯେତେବେଳେ ସମୁଦ୍ର ଦୂରରେ ଥିଲା, ଚାଷ କ୍ଷେତ ଥିଲା, ଚାଷ ହେଇପାରୁଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି, ଗାଁକୁ ମନ୍ଦିରକୁ ସବୁ ଖାଇଗଲାଣି, ତା ଗର୍ଭକୁ ଟାଣି ନେଲାଣି, ତ ଏମାନଙ୍କର ବଞ୍ଚିବା ମଧ୍ୟ ଠିକ୍ ସେଇଭଳି ଭାବରେ ସଂଘର୍ଷମୟ ହେଇଗଲାଣି। ସେମାନେ କେମିତି ବଞ୍ଚିବେ ତାକୁ ସେମାନେ ମାନେ ପ୍ରାଥମିକ ସେମାନେ ଦେଉଛନ୍ତି ଏବଂ ଇଏ ଶୁଖୁଆ ରହୁଛି ତାର ଗୋଟେ ମଧ୍ୟ ଦିଗ। ବର୍ଷ ତମାମ ୟାକୁ ଗୋଟେ ଗୋଟେ ହେଲେ ମଧ୍ୟ ସେମାନେ ପଖାଳ ଭାତରେ ଖାଇପାରିବେ ଏବଂ ସିଜିନ୍ ୱାଇଜ୍ ସେମାନେ ବାଡ଼ିରେ ଜହ୍ନି, ସାରୁ, ଅମୃତଭଣ୍ଡା ଏସବୁ ମଧ୍ୟ ଉତ୍ପାଦନ କରୁଛନ୍ତି, ତାକୁ ମଧ୍ୟ ଖାଉଛନ୍ତି।
ତ ଏଭଳି ଭାବରେ ସେମାନେ ମଧ୍ୟ ଜୀବନଯାପନ କରୁଛନ୍ତି।